ଯଦି ତୋର ତା ଉପରେ ଏତେ ଭରସା, ଏତେ ବିଶ୍ୱାସ, ତେବେ ତୁ ତ ନିଶ୍ଚୟ ଜାଣିଥିବୁ ସେ ଦେବା ରୁମକୁ କାହିଁକି ଯାଇଥିଲା।
ହଁ, ଜାଣିଛି ମଧୁ କ'ଣ ପାଇଁ ଦାଦାଙ୍କ ରୁମ୍କୁ ଯାଇଥିଲା।
ଜଗା ଭାଇ, ଏବେ ତ ସବୁ ଗଡ଼ବଡ଼ ହେଇଯିବ। ପ୍ଲିଜ ତମେ ଏ କଥା ଛାଡ଼ ନା।
କ'ଣ ପାଇଁ ଛାଡ଼ିବି ମଧୁ? ତମ ଉପରେ ସବୁ ଦୋଷ ଲଦି ଦିଆହେଉଛି ଆଉ ତମେ କହୁଛ ମୁଁ ଛାଡ଼ିଦେବି? ଏସବୁ କଥା ଇଗ୍ନୋର କରିଦେବି କେମିତି ମଧୁ? ଏଇଟା କ'ଣ ସମ୍ଭବ?
ମୁଁ ହାତ ଯୋଡୁଛି, ଏଇଟା ଯୁକ୍ତିତର୍କ କରିବାର ସମୟ ନୁହଁ। ତମେ ରୁମକୁ ଯାଅ, ମୁଁ ବି ଆସୁଛି। ଆପଣମାନଙ୍କର ଯଦି ମୋ କଥାରେ ବିଶ୍ୱାସ ହଉନି, ତାହେଲେ ଆପଣମାନେ ଆସି ମୋ ରୁମ୍ ଚେକ୍ କରିପାରନ୍ତି, ମୋ ବ୍ୟାଗ୍ ବି ଚେକ୍ କରିପାରନ୍ତି, କିନ୍ତୁ ମୁଁ ଚୋରି କରିନି।
ମୁଁ ବୁଝିପାରୁନି ତମର ସେ କବୋର୍ଡ ଖୋଲିବା କ'ଣ ଦରକାର ଥିଲା?
ମୁଁ ଏସବୁ ଜାଣିଶୁଣି କରିନି ମାନସ। ମୁଁ ତ ଖାଲି ସେ କବୋର୍ଡରେ ଲେଟର ରଖିବାକୁ ଯାଇଥିଲି, କିନ୍ତୁ ସେତେବେଳେ ମୋ ସାଙ୍ଗରେ ଏମିତି କିଛି ହେଲା।
ଦେବା, ଦେବା।
I Hope ସେ ଲେଟର ଦାଦା ହିଁ ପଢ଼ନ୍ତୁ, ତାପରେ ତାଙ୍କର ଯାହା ବି କରିବା କଥା ସେ କରନ୍ତୁ, ସୋ that ଯାହା ବି ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ସେ ସବୁ ପ୍ରୋବ୍ଲେମ୍ ଶେଷ ହେଇଯିବ।
ନା ମାନସ, ମୋ ମନ କିନ୍ତୁ ମାନୁନି। ମୋତେ ଏବେ ବି ବହୁତ ଡାଉଟ୍ ଲାଗୁଛି। ଯଦି ମୋର ତାଙ୍କ ସହିତ ପୁଣି କେବେ ଦେଖା ହୁଏ, ତାହେଲେ ତାଙ୍କ ପାଖରୁ ମୁଁ ସବୁ କଥା ନିଶ୍ଚୟ ଜାଣିକି ରହିବି।
ଓହୋ ମଧୁ, ତମେ ପ୍ଲିଜ୍ ମୋ କଥା ଟିକେ ମାନ। ଏସବୁ ଝାମେଲାରୁ ତମେ ଦୂରେଇକି ରୁହ, ନହେଲେ ଆଜି ଯେମିତି ଘରେ ତମକୁ ସମସ୍ତେ ଚୋରଣୀ ବୋଲି ଭାବିଲେ, ସେମିତି ସବୁଦିନ ଭାବିବେ, ଆଉ ତାପରେ ଏସବୁ କଥାକୁ ନେଇ ଘରେ ଗୋଟେ ଅଶାନ୍ତି କ୍ରିଏଟ୍ ହେବ।
ଇଏ କାହା ଜୀବନର କଥା ମାନସ। ଦାଦାଙ୍କ ସହିତ କ'ଣ ହେଇଛି, ସେ ସ୍ତ୍ରୀ ଲୋକ କିଏ, ଏସବୁ କଥା ତ ଆମେ ଜାଣିନେ ନା। ଯେପର୍ଯ୍ୟନ୍ତ ମୁଁ ସବୁ କଥା ନ ଜାଣିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇପାରିବିନି, ନିଦ ହବନି ମୋତେ।
ଓହୋ ମଧୁ, ମୁଁ ତମକୁ କେବେ ଶ୍ରେୟସ, ଶ୍ରୁତି, ତମେ ଦୁଇ ଜଣ ଏଠି କ'ଣ କରୁଛ?
ସରି ଭାଇ, ଆକ୍ଚୁଆଲି ତଳେ ଯାହା ସବୁ ହେଲା ସେସବୁ କିଛି ଠିକ୍ ଲାଗିଲାନି। ଭାଉଜଙ୍କ ମୁଡ୍ ଅଫ୍ ଥିବା ଭାବି ମୁଁ ଆଉ ଶ୍ରୁତି ଭାଉଜଙ୍କୁ ବୁଝିବାକୁ ଆସିଲୁ।
କିନ୍ତୁ ଭାଉଜ, ଆମେ ତମର ସବୁ କଥା ଶୁଣି ସାରିଛୁ।
ଶ୍ରୁତି, ପ୍ଲିଜ୍ ତମେ ଏ କଥା କାହାକୁ ବି କହିବନି, କାହିଁକି ନା ଆମେ ନିଜେ ମ୍ୟାଟର ବିଷୟରେ ସବୁ କଥା ଠିକରେ ଜାଣିନୁ।
ଭାଉଜ, ତମେ ବିଲକୁଲ ବି ଚିନ୍ତା କରନି, ପ୍ରମିସ୍ ମୁଁ ଏ ବିଷୟରେ କାହାକୁ କିଛି ବି କହିବିନି।
ଭାଉଜ, ତମର ଏ ମିଶନରେ ଯାହା ବି ହେଲ୍ପ ଦରକାର ଆମକୁ କହିବ, ଆମେ ସବୁ ହେଲ୍ପ କରିବା ପାଇଁ ରେଡ଼ି।
ମୋଟେ ନୁହଁ ଶ୍ରେୟସ, ତମେ ଦୁଇ ଜଣ ଏଇ ମ୍ୟାଟର ଜମା ବି ପଶିବନି। ତମେ ଦୁଇ ଜଣ ଏଇ ମ୍ୟାଟର ଯେତେ ଦୂରେଇ ରହିବ ସେତେ ଭଲ ହେବ।
ଶୁଣ, ଏବେ ତ ଆମ ତିନି ଜଣଙ୍କ ଟିମ୍ ତିଆରି ହେଇଗଲା, ମେଜରିଟି ବି ଆମର, ତେଣୁ ତମକୁ ବି ଆମ ଟିମ୍ରେ ରହିବାକୁ ପଡ଼ିବ। ଶ୍ରେୟସ, ଆମକୁ ଯେମିତି ହେଲେ ଜାଣିବାକୁ ପଡ଼ିବ ଯେ ସେ ଚିଠିରେ କ'ଣ ଲେଖା ହେଇଛି ଆଉ ତାଙ୍କ ପାଖକୁ ଆଗରୁ ଏମିତି କିଛି ଜିନିଷ ଆସିଛି କି ନାହିଁ।
କିନ୍ତୁ ଭାଉଜ, ଆମେ ସେ ଚିଠି ପଢ଼ିବା କେମିତି?
ହଁ, ଗୋଟେ ଉପାୟ ଅଛି। ଅବଶ୍ୟ ସେମିତି କରିବା ଠିକ୍ ନୁହଁ, କିନ୍ତୁ ତା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ।
କି ଉପାୟ ଭାଉଜ?
ଆମକୁ ଯେମିତି ହେଲେ ବି ଦାଦାଙ୍କ ରୁମ୍ରେ ପଶି ତାଙ୍କ କବୋର୍ଡ ଚେକ୍ କରିବାକୁ ପଡ଼ିବ, ତାହେଲେ ହୁଏତ ଆମକୁ କିଛି କ୍ଲୁ ମିଳିଯାଇପାରେ।
ମଧୁ, ତମ ମୁଣ୍ଡ କାମ କରୁନି ନା କ'ଣ? ଏ ବାଜ୍ୟ ଆଇଡ଼ିଆ ନିଜ ମୁଣ୍ଡ ଭିତରୁ କାଢ଼। ଯାହା ବି ହେଇଯାଉ ପଛେ ତମେ ଦାଦାଙ୍କ ରୁମ୍ରେ ପାଦ ବି ରଖିବନି।
ହଉ ବାବା, ଠିକ୍ ଅଛି, ମୁଁ ତାଙ୍କ ରୁମ୍କୁ ଯିବିନି କି ତାଙ୍କ ରୁମ୍ରେ ପାଦ ବି ରଖିବିନି, କିନ୍ତୁ ଶ୍ରେୟସ ତ ରଖିପାରିବେ ନା?
ଏଇଟା କ'ଣ? ଏଇଟା ତ ମୁଁ ଏଠି ରଖିନି।
ଜଗା ଭାଇ, କିଛି ଗଡ଼ବଡ଼ ହେବାକୁ ଦବୁନି। ଏମିତି କିଛି ନ ହଉ ଯୋଉଥିପାଇଁ ଶ୍ରେୟସ ଧରା ପଡ଼ିଯିବେ। ଚାଲ, ଏବେ ବାଲକୋନିକୁ ଯିବା।
ଭାଉଜ, ତମେ କହିଥିଲ ନା ଗମ୍ ଆଣିଲା ପରେ ଆମେ ଲେଟରକୁ ଜଏନ୍ କରିବା ଆଉ ତାପରେ ପଢ଼ିବା। ଏଇ ନିଅ, ମୁଁ ଗମ୍ ନେଇ ଆସିଛି।
ଦେବା, ମୋ ଶାଶୁଘର ଲୋକମାନେ ମୋତେ କେଉଁ ଗାଁକୁ ପଠେଇବା ପାଇଁ ଚାହୁଁଛନ୍ତି, କାହିଁକି ନା ମୁଁ ୟା ଭିତରେ ବିଧବା ହେଇସାରିଛି।
ଏଠି ମୋ ବାବଦରେ ବେଶୀ ଖର୍ଚ୍ଚ କରିପାରିବେନି। ଏ ବାହାଘରରେ ମୁଁ କେବେ ବି ଖୁସି ପାଇଲିନି, କିନ୍ତୁ ମୁଁ ଏ ସମ୍ପର୍କକୁ ତୁଟେଇ ଆସିପାରିଲିନି। କିନ୍ତୁ ମୁଁ ଏବେ ତମ ପାଖକୁ ଆସିବା ପାଇଁ ଚାହୁଁଛି। ହେଲେ ମୁଁ ଜାଣିଛି ମୋ ଶାଶୁଘର ଲୋକମାନେ ମୋତେ ନିଶ୍ଚୟ ବାଧା ଦେବେ। ସେଇଥିପାଇଁ ମୁଁ ଚାହୁଁଛି ତମେ ଥରେ ମୋତେ ଦେଖା କର, ପ୍ଲିଜ୍।
ତାମାନେ ଏଇ ପାଉଁଜିଟା ସେ ସ୍ତ୍ରୀ ଲୋକଙ୍କର?
ଆଉ ଏ ଚିଠି ବି।
ଭାଉଜ, ଏସବୁର ମାନେ କ'ଣ ମୁଁ କିଛି ବି ବୁଝିପାରୁନି।
ଏମିତି ଗୋଟେ ଲଭ୍ ଷ୍ଟୋରି ଯାହା ଅଧୁରା ରହିଯାଇଛି।
କିନ୍ତୁ ଭାଉଜ, ମୁଁ ଗୋଟେ କଥା ବୁଝିପାରୁନି, ଦାଦା ଏତେ ସାରା କଥା ଆଜି ପର୍ଯ୍ୟନ୍ତ ଲୁଚେଇ କାହିଁ ରଖିଛନ୍ତି?
ଆଉ ଦାଦାଙ୍କର ସେ ସ୍ତ୍ରୀ ଲୋକ ସାଙ୍ଗରେ ବାହାଘର କ'ଣ ପାଇଁ ହେଲାନି?
ସେଇଟା ହିଁ ତ ସିକ୍ରେଟ୍, ଯାହାକୁ ଖୋଜି ବାହାର କରିବା ଆମ କାମ। ଯଦି ଆମେ ସେ କଥାକୁ ଜାଣିପାରିବା, ତାହେଲେ ଆମେ ଦାଦାଙ୍କର ଏ ଲଭ୍ ଷ୍ଟୋରିରେ ଗୋଟେ ନୂଆ ଟ୍ୱିଷ୍ଟ ଆଣିପାରିବା।
ମଧୁ, ଶ୍ରେୟସ, ଶ୍ରୁତି, ତମେମାନେ ଏତେ ରାତିରେ ଏଠି କ'ଣ କରୁଛ?
ମୁଁ ତମକୁ କହୁଥିଲି ନା, ୟା ଭିତରେ କିଛି ନା କିଛି କଥା ନିଶ୍ଚୟ ଅଛି। ଏଇ ଦେଖ, ଦାଦାଙ୍କ ଲଭ୍ ଷ୍ଟୋରି, ଯାହାକି ଅଧୁରା ରହିଯାଇଛି, ଆଉ ଆମକୁ ହିଁ ସେ ଲଭ୍ ଷ୍ଟୋରିକୁ ପୁରା କରିବାକୁ ପଡ଼ିବ। ଶୁଣ, ଏଇ ଲଭ୍ ଷ୍ଟୋରି ପୁରା କରିବାରେ ତମେ ମୋତେ ସପୋର୍ଟ କରିବ ନା? ତମେ କ'ଣ ଏ ଲଭ୍ ଷ୍ଟୋରିକୁ ସପୋର୍ଟ କରିବନି?
ତମ ସାଙ୍ଗରେ ମୋର ଏକୁଟିଆରେ କିଛି କଥା ଅଛି, ରୁମ୍କୁ ଆସ।
ମତେ ଲାଗୁନି ଭାଇ ଯୋଉ ୱେରେ ଗଲା ଏଠୁ ସେ ସପୋର୍ଟ କରିବ।
ଆଉ ହଁ, ଯଦି ଆମକୁ ଏସବୁରେ ସପୋର୍ଟ ନ କରିବ ତାହେଲେ ଭାଉଜ ତମେ ବି କ'ଣ ଦାଦାଙ୍କୁ ହେଲ୍ପ କରିବନି?
ମୁଁ ତମ ଦି ଜଣଙ୍କ ସାଙ୍ଗରେ ପରେ କଥା ହେବି, ଆଗ ତମ ଭାଇଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ବିଚାରୀ ମଧୁ ଭାଉଜ ନିଜ ଶାଶୁଘରର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ କେତେ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ଘର ଲୋକମାନେ ଟିକେ ବି ସପୋର୍ଟ କରୁନାହାନ୍ତି ତାଙ୍କୁ।
ହଁ ଭାଇ, ତୁ ଏକଦମ ଠିକ କଥା କହିଛୁ।
ମଧୁ, ତମେ ସତରେ ସେମିତି କରିବା ପାଇଁ ଚାହୁଁଛ? ତମେ ସିଓର ତ ଏମିତି କଲେ ଦାଦାଙ୍କ ଲାଇଫରେ ସବୁ କିଛି ଠିକ୍ ହେଇଯିବ ବୋଲି? ଶୁଣ ମଧୁ, ଏମିତି ବାଜେ ଚିନ୍ତାଧାରା ନିଜ ମୁଣ୍ଡ ଭିତରୁ ବାହାର କରିଦିଅ। ତମର ଯେତିକି କାମ ସେତିକି କର। ଆରେ ଏସବୁ ଝାମେଲାରୁ ଦୂରେଇ ରୁହ।
ପ୍ଲିଜ୍ ମାନସ, ମୋ କଥା ଶୁଣ, ମୋ କଥା ବୁଝିବାକୁ ଚେଷ୍ଟା ତ କର। ମାନସ, ତମେ ତାଙ୍କ ଭଲ ପାଇବାକୁ କେବେ ଡିପଲି ଫିଲ୍ କରିଛ? ନିଅ, ଏ ଚିଠି ପଢ଼। ଏ ଚିଠି ପଢ଼ିଲେ ତମେ ଜାଣିପାରିବ ଯେ ସେମାନେ ପରସ୍ପରକୁ କେତେ ଭଲ ପାଉଥିଲେ। ନିଅ, ପଢ଼ ଆକୁ।
ଯଦି ସେ ଦି ଜଣ ପରସ୍ପରକୁ ଭଲ ପାଉଥିଲେ ତାହେଲେ ବାହା ହେଲେନି କ'ଣ ପାଇଁ?
ମୁଁ ସେଇ କଥା ହିଁ ତ ଜାଣିବାକୁ ଚେଷ୍ଟା କରୁଛି, ସେମାନଙ୍କ ବାହାଘର କାହିଁକି ହେଇପାରିଲାନି? କିଛି ନା କିଛି ସମସ୍ୟା ତ ନିଶ୍ଚୟ ଥିବ।
କିଛି ବି ସମସ୍ୟା ଫମସ୍ୟା ନାହିଁ ମଧୁ, ସେ ଦି ଜଣ ବାହା ହେଲେନି କାହିଁକିନା ସେମାନଙ୍କ ଭଲ ପାଇବାରେ ସେତିକି ଗଭୀରତା ନଥିଲା, ସେତିକି ସତ୍ୟତା ନଥିଲା। ତା ଛଡ଼ା ଏମିତି କଲେଜ ଲାଇଫରେ ଭଲ ପାଇବା ହେଇଯାଏ, 2-4 ଦିନ ପରସ୍ପରକୁ ଭଲ ପାଆନ୍ତି, ତାପରେ ଅଲଗା ହେଇଯାଆନ୍ତି। ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ହଠାତ୍ ଏତେ ବର୍ଷ ପରେ ସେ ଲେଡି ଜଣକ ମୋ ଦାଦାଙ୍କ ଲାଇଫକୁ ପୁଣି ଥରେ ଆସିବା ପାଇଁ କାହିଁକି ଚାହୁଁଛନ୍ତି?
ନା ମାନସ, ତମେ ଯେମିତି ଭାବୁଛ ସେମାନଙ୍କ ଭଲ ପାଇବା ସେମିତି ନୁହଁ।
ତମେ ଏ କଥା ଏତେ ଜୋର ଦେଇ କେମିତି କହିପାରୁଛ?
ଯଦି ଜଣେ ଲୋକ ଗୋଟେ ମେମୋରିକୁ 20 ବର୍ଷ ହେଲାଣି ସାଇତି ରଖିଛନ୍ତି, ତାର ଅର୍ଥ ହେଲା ଯେ ଏ ମେମୋରି ତାଙ୍କ ପାଇଁ ମାମୁଲି ନୁହଁ। ଦାଦା ସତରେ ତାଙ୍କୁ ବହୁତ ଭଲ ପାଆନ୍ତି।
ମଧୁ, ତମ ମୁଣ୍ଡ କ'ଣ କାମ କରୁନି? ସେତେବେଳେ ମୁଁ ଗୋଟେ କଥା କହୁଛି, ତମେ କ'ଣ ବୁଝିପାରୁନ? ମଧୁ, ମୁଁ ତମକୁ କ'ଣ କହିବାକୁ ଚାହୁଁଛି, ପ୍ଲିଜ୍ ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ଏଠି ବସିଲ, ଆସ, ବସ ଏଠି, ଆରାମସେ ବସ। ମଧୁ, ତମେ ବୁଝୁନ କାହିଁକି? ସେ ପଛ ଲଭ୍ ଷ୍ଟୋରି ଏବେ ଆଉ ଆଗକୁ ବଢ଼ିପାରିବନି। ସେ ଲଭ୍ ଷ୍ଟୋରିକୁ ପରିବାର ଲୋକ କେବେ ବି ଆକ୍ସେପ୍ଟ କରିବେନି। ସେ ଦୁଇ ଜଣଙ୍କର ମ୍ୟାରେଜ୍ ହେବା ବି ଇମ୍ପସିବଲ୍। ସେ ଦୁଇ ଜଣଙ୍କ ମ୍ୟାରେଜ୍କୁ ଆମ ଫ୍ୟାମିଲି ମେମ୍ବର୍ସ କେବେ ବି ସପୋର୍ଟ କରିବେନି, ଅପୋଜ କରିବେ। ସେଥିପାଇଁ କହୁଛି ମୁଁ, ଦାଦା ଓ ସେଲେଟିଙ୍କୁ ଏକାଠି କରିବା କଥା ତମେ ନିଜ ମୁଣ୍ଡ ଭିତରୁ ବାହାର କରିଦିଅ, ପ୍ଲିଜ୍। ମଧୁ, କ'ଣ ହେଇଛି? ତୁମେ କ'ଣ ଭାବୁଛ? କିଛି କହିବନି?
ଗୋଟେ କଥା ପଚାରିବି?
ହଁ, ପଚାର।
ଆମ ଦୁଇ ଜଣଙ୍କ ଆରେଞ୍ଜ ମ୍ୟାରେଜ୍ ହେଇଥିଲା ନା?
ହୁଁ।
ତଥାପି ଆମ ଭିତରେ ଗୋଟେ ବହୁତ ଭଲ ଫ୍ରେଣ୍ଡସିପ୍ ହେଇଯାଇଛି। ଆମେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ଭାବରେ ବୁଝୁ, କେୟାର କରୁ, ଦୁହେଁ ଦୁହେଁଙ୍କ ସହିତ ନିଜର ସବୁ ଟେନସନ୍ ସେୟାର କରୁ। କ'ଣ ମୁଁ ଠିକ୍ କହିଲି ନା?
ହଁ ଯେ, ତମେ ଯାହା ବି ସବୁ କହୁଛ, ଏସବୁ କଥାରେ ଦାଦାଙ୍କ ସହିତ ସମ୍ପର୍କ କ'ଣ ଅଛି?
ମାନସ, ଆମେ ଯେତେବେଳେ ଦେଖା ହେଇଥିଲେ, ଆମେ ପରସ୍ପର ବିଷୟରେ କିଛି ବି ଜାଣିନଥିଲେ। ତଥାପି ଆମ ବାହାଘର ହେଇଗଲା। ଆଉ ଆଜି ଆମେ ପରସ୍ପରକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିବା କଥା ଭାବିପାରିବାନି। ଥରେ ଭାବ ମାନସ, ସେ ସ୍ତ୍ରୀ ଲୋକ ଆଉ ଦାଦା ବି ତ ପରସ୍ପରକୁ ଭଲ ପାଉଥିବେ। ଇମୋସନାଲି କେତେ ଆଟାଚ୍ ଥିବେ ସେମାନେ। ଏକାଠି ବଞ୍ଚିବା ମରିବାର ସ୍ୱପ୍ନ ଦେଖିଥିବେ। ତଥାପି ସେମାନଙ୍କୁ ଏକାଠି ହେବା ପାଇଁ ଦିଆଗଲାନି। ସେମାନଙ୍କୁ କ'ଣ କଷ୍ଟ ହେଉନଥିବ? ନିଜ ଭଲ ପାଇବାକୁ ମନେ ପକାଇ ସେମାନେ କ'ଣ ଦୁଃଖ କରୁନଥିବେ? ନିରଳାରେ ବସି ଆଖିରେ ଲୁହ ଗଡ଼ଉନଥିବେ? ଭଲ ପାଇବାକୁ ଭୁଲିଯିବା ଏତେ ସହଜ କଥା ନୁହଁ ମାନସ। ନିଜ ସାଥୀଠାରୁ ଅଲଗା ହେବାର ଯନ୍ତ୍ରଣା କେବଳ ସେଇମାନେ ବୁଝିପାରନ୍ତି ଯେଉଁମାନେ ପ୍ରକୃତରେ ଭଲ ପାଇଥାନ୍ତି। ଭଗବାନ ନ କରନ୍ତୁ, ଯଦି ଆମକୁ କେବେ ଅଲଗା ହେବାକୁ ପଡ଼େ, ତାହେଲେ ସତ କହୁଛି, ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତମେ ଆମ କଥାରୁ ବୁଝିପାରୁଛ ନା ସେମାନେ କେତେ କଷ୍ଟରେ ଥିବେ? ପ୍ଲିଜ୍ ମାନସ, ସେମାନଙ୍କୁ ଏକାଠି କରିବାରେ ମୋତେ ତମ ହେଲ୍ପ ଦରକାର। ସେ ଅଧା ଗଢ଼ା କାହାଣୀ ପୁରା ହେବା ଦରକାର। ସେ ସ୍ତ୍ରୀ ଲୋକଙ୍କ ସହିତ ଦାଦାଙ୍କ ବାହାଘର ହେବା ଜରୁରୀ। ତମେ କ'ଣ ଚାହୁଁନ ସେମିତି ହଉ? କୁହ। Thank you, Manas. Thank you so much.
ପ୍ରଣାମ ଜେଜେମା।
କିରେ, ଆଜି କ'ଣ ଅଫିସ ନ ଯାଇ ହଠାତ୍ ଜେଜେମା କଥା ମନେ ପଡ଼ିଲା, ଇଆଡ଼େ ଚାଲି ଆସିଲୁଣି? ହୁଁ, କଥା କ'ଣ? ହଁ, ମତେ ଅବଶ୍ୟ ଖୁସି ଲାଗୁଛି, ହେଲେ ନିଶ୍ଚୟ କିଛି କାରଣ ଅଛି। ହେଲେ କାରଣଟା କ'ଣ?
ଠିକ୍ ଅଛି, ମୁଁ ତମ କଥା ରାଜି ହେଲି, କିନ୍ତୁ ଏସବୁ ହେବ କେମିତି? ଯଦି ଘର ଲୋକମାନେ ଆମକୁ ସପୋର୍ଟ କରିବେନି, ତାହେଲେ ଏକ୍ଜାକ୍ଟଲି ସେଠି କ'ଣ ହେଇଥିଲା ଆମେ ସେସବୁ ଜାଣିବା କେମିତି?
ଜେଜେମା, ମୁଁ ଭାବୁଛି ଆମେ ଜେଜେମାଙ୍କୁ ପଚାରିବା, ସିଏ ହିଁ ଆମକୁ ସବୁ କଥା କହିପାରିବେ ନା କ'ଣ କହୁଛ?
ଯଦି ଜେଜେମା ଏ ଲଭ୍ ଷ୍ଟୋରି ଏଗେନଷ୍ଟରେ ଯାଆନ୍ତି ତାହେଲେ?
ନା, ସେମିତି କେବେ ବି ହେଇପାରିବନି। ମୁଁ ଯେତିକି ଜେଜେମାଙ୍କୁ ଜାଣିଛି, ସେ କାହାର ବି ମନ ଦୁଃଖ ହେଲା ଭଳି କୌଣସି କାମ କରିବେନି। ଆଉ ଜେଜେମାଙ୍କ ବିଚାରଧାରା ବି ବହୁତ ଭଲ। ଯଦି ଦାଦାଙ୍କ ଭଲ ପାଇବା ସତ ହେଇଥିବ ନା, ତାହେଲେ ଜେଜେମାଙ୍କର ଏଥିରେ କୌଣସି ବି ଆପତ୍ତି ରହିବନି। ସେତିକି ବିଶ୍ୱାସ ମୋର ଜେଜେମାଙ୍କ ଉପରେ ଅଛି।
ଜେଜେମା ମୋର, ବଟ୍ କନଫିଡେନ୍ସ ତମେ ରଖିଛ।
ହଁ, ସେଇଥିପାଇଁ ତ କହୁଛି, ତମେ ଥରେ ତାଙ୍କୁ ପଚାରିଦେଲେ ଅସୁବିଧା କ'ଣ?
କିରେ, ଏମିତି ଭାବନା ରାଇଜରେ ବୁଡ଼ିଗଲୁ ଯେ, କ'ଣ ହେଇଛି?
ଆକ୍ଚୁଆଲି କଥା କ'ଣ କି ଜେଜେମା, ବହୁତ ଦିନ ହେଲା ମୋ ମନ ଭିତରେ ଗୋଟେ କଥା ଅଛି, ସେଇ କଥାଟା ମୁଁ ତମକୁ ପଚାରିବା ପାଇଁ ଚାହୁଁଛି। ଆକ୍ଚୁଆଲି କଥା କ'ଣ କି ଜେଜେମା, ଏ ଘରେ ଯେତିକ ବି ସବୁ ବଡ଼ ଲୋକ ଅଛନ୍ତି ସେମାନଙ୍କର ବାହାଘର ତମେ କରେଇଛ, ଆଉ ସେମାନେ ନିଜ ପରିବାର ସାଙ୍ଗରେ ବହୁତ ଖୁସିରେ ବି ଅଛନ୍ତି, କିନ୍ତୁ ଦାଦାଙ୍କର ବାହାଘର କ'ଣ ପାଇଁ କରେ? ସେ କ'ଣ ପାଇଁ ଯାଏ ବାହା ହେଇନାହାନ୍ତି?